ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି କି ବହୁତ ଜଣ 2CC କରନ୍ତି ଆଉ 2CC କରିକି ବି ଛାଡ଼ି କାହିଁକି ଯାଆନ୍ତି, ତାର ରିଜନ୍ ମୁଁ ଆପଣଙ୍କୁ ଆଜି ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଇ ବନି ରହନ୍ତୁ। ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟସରେ 2CC କରିସାରିଛନ୍ତି କିମ୍ବା 2CC କରିବାକୁ ଯାଉଛନ୍ତି, ତ ଇଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଲାଷ୍ଟ ଯାଇ ଆପଣ ଦେଖନ୍ତୁ। So hello everyone, welcome back to my YouTube channel. ମୁଁ ଜୟନ୍ତ ବେନିଆ, Forever business consultant and my proud TLF creator as well automation expert. ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓରେ ମୁଁ କିଛି ରିଜନ୍ ଆପଣଙ୍କୁ ସେୟାର କରିବି କି କାହିଁକି ଗୋଟେ ନୂଆ ଲୋକ କିମ୍ବା ଜଣେ ଫରେଭର ବିଜନେସରେ ବହୁତ ହି ମୋଟିଭେଟ୍ ହେଇକି ବିଜନେସ୍ ଷ୍ଟାର୍ଟ କରେ ଆଉ କିଛି ଦିନ ପରେ ସେ ବିଜନେସକୁ ଛାଡ଼ି ବି ଦିଏ। ତାର କ'ଣ ରିଜନ୍ ଥାଏ, କ'ଣ ଏମିତି କିଛି ମାଇଣ୍ଡ ସେଟ୍ ପଳେଇ ଆସେ କି କ'ଣ ଏମିତି ନେଗେଟିଭିଟି ପଳେଇ ଆସେ କି ସେ ବିଜନେସକୁ ଛାଡ଼ିଦିଏ? ଚାଲନ୍ତୁ ଜାଣିବା କିଛି ରିଜନ୍ ଉପରେ। ତ ଫରେଭର ବିଜନେସ୍ ଛାଡ଼ିବାର କିଛି ରିଜନ୍ ଅଛି, ଯେମିତିକି ଆପଣ ଦେଖିପାରୁଥିବେ କି ଗୋଟେ ନୂଆ ପର୍ସନ୍ କିମ୍ବା କିଛି ଲୋକ ଅଛନ୍ତି, ଫରେଭର ଲିଭିଂ ପ୍ରଡକ୍ଟରେ ଜଏନ୍ ତ କରନ୍ତି, ବଟ୍ ତାଙ୍କର ୱାଇ କ୍ଲିୟର ନଥାଏ। ଯେତେବେଳେ ଆମର ୱାଇ ଯଦି ଆମର କ୍ଲିୟର ନାହିଁ, ତ ଆମର କିଛି ଦିନ ପରେ ଯେଉଁ ମୋଟିଭେସନ୍ ଥାଉଛି, ସେଟା ବନ୍ଦ ହେଇଯାଏ। କାହିଁକିନା ଲୋକ କ'ଣ ନା ଗାଡ଼ି ବଙ୍ଗଲା ଚେକ୍ ଦେଖିକି ଜଏନ୍ କରିଦିଅନ୍ତି ଆଉ କିଛି ଦିନ ପରେ ଗାଡ଼ି ବଙ୍ଗଲା ଚେକ୍ ଦେଖିକି ମୋଟିଭେଟ୍ ହେଇକି ତ 2CC କରିଦେଲେ, କିନ୍ତୁ କିଛି ଦିନ ପରେ ତାଙ୍କର ଯେଉଁ ମୋଟିଭେସନଟା କମିଯାଉଛି, ଦେନ୍ ସେ ଆଗକୁ ବିଜନେସ୍ ଛାଡ଼ି ଦେଉଛି। ତ ଇଏ ବି ରିଜନ୍ ହେଇପାରେ କି ତାଙ୍କର ୱାଇ କ୍ଲିୟର ନାହିଁ କି ସେମାନେ ବିଜନେସ୍ କ'ଣ ପାଇଁ ଷ୍ଟାର୍ଟ କରିଥିଲେ। ତ ୱାଇ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ କେଉଁ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, Forever Living Product specially business start କରୁଛନ୍ତି, ତ ଆପଣଙ୍କୁ ୱାଇ କ୍ଲିୟର ଥିବା ଦରକାର କି ଆପଣ ଆକ୍ଚୁଆଲି ବିଜନେସ୍ରେ କ'ଣ ପାଇଁ ଜଏନ୍ କରିଥିଲେ, ଆପଣଙ୍କର କ'ଣ ୱାଇ ଅଛି, ଆପଣଙ୍କର ରିଜନ୍ କ'ଣ ଅଛି ଫରେଭର ଜଏନ୍ କରିବାର। ତ ପ୍ରପର ଆପଣଙ୍କର ୱାଇ ଥିବା ଦରକାର, ତେବେ ଯାଇ ଆପଣ ବିଜନେସକୁ ଗ୍ରୋ କରିପାରିବେ କିମ୍ବା ଆପଣ ଲଙ୍ଗ ଟର୍ମ ବିଜନେସ୍ ଗ୍ରୋ କରିପାରିବେ। ଆଉ ଗୋଟେ ରିଜନ୍ ଆମେ ଜାଣିବା କି ସର୍ଟ ଟର୍ମ ମେଣ୍ଟାଲିଟି। ବହୁତ ଜଣ ଅଛନ୍ତି ଫ୍ରେଣ୍ଡ, ଏଇଥିରେ ସର୍ଟ ଟର୍ମ ମେଣ୍ଟାଲିଟି ହିସାବରେ ଫରେଭର ବିଜନେସରେ ଆସନ୍ତି। ସେମାନେ ଭାବନ୍ତି କି ରାତାରାତି କିଛି ହେଇଯିବ, ବୁଝିପାରିଲେ ନା? ରାତାରାତି କିଛି ହେଇଯାଉ, ଯେମିତିକି ରାତାରାତି ଲାଖ ଟଙ୍କା ପଳେଇ ଆସୁ। ତ ସେମାନଙ୍କର short term mentality ଯୋଗୁଁ ସେମାନେ ଯଦି 2-3 ମାସ ଯଦି ଇନକମ୍ ନ ଆସେ କି ତାଙ୍କେ ମାନେ ତାଙ୍କୁ ଯଦି ଇନକମ୍ ନ ଆସିଲେ ସେମାନେ ଡିମୋଟିଭେଟ୍ ହେଇଯାଆନ୍ତି, କାହିଁକିନା ତାଙ୍କର କେବେ ଲଙ୍ଗ ଟର୍ମ ଭିଜନ ନ ହିଁ ଥିଲା। ତ ସେଇଥିପାଇଁ ସେ ବିଜନେସକୁ କ୍ୱିଟ୍ କରିଦିଏ। ତ ଇଏ ବି ଗୋଟେ ରିଜନ୍ ହେଇପାରେ କି ଲୋକମାନେ ଯିଏକି ଜଏନ୍ କରନ୍ତି ଫରେଭର ଲିଭିଂ ପ୍ରଡକ୍ଟରେ, ସର୍ଟ ମେଣ୍ଟାଲିଟିରେ ସେମାନେ ଜଏନ୍ କରନ୍ତି ଆଉ ବିଜନେସକୁ ଛାଡ଼ି ଦିଅନ୍ତି ରିଜଲ୍ଟ ନ ଆସିବା ଯୋଗୁଁ। ତ ଫ୍ରେଣ୍ଡ, ଆଉ ଗୋଟେ ରିଜନ୍ ଅଛି କି ନେଗେଟିଭ୍ ଥିଙ୍କିଂ। ବହୁତ ଜଣ ଅଛନ୍ତି ଫରେଭର ଲିଭିଂ ପ୍ରଡକ୍ଟରେ ଜଏନ୍ ତ କରନ୍ତି, ବଟ୍ ତାଙ୍କୁ ନେଗେଟିଭିଟି ପଳେଇ ଆସେ। ଆଉ ନେଗେଟିଭିଟି କ'ଣ ପାଇଁ ଆସେ କି କାହିଁକି ନା ତାଙ୍କ ଭିତରେ ନେଗେଟିଭିଟି ଏଥିପାଇଁ ଆସେ କି ସେମାନେ ଭାବି ଦିଅନ୍ତି କି ମୁଁ ଏ ବିଜନେସରେ ତ ଜଏନ୍ କରିଦେଲି, ଠିକ୍ ଅଛି। ବହୁତ ଜଣ ନେଗେଟିଭିଟି କାହିଁକି ହୁଅନ୍ତି? କାହିଁକିନା ଲୋକ ଜଏନ୍ ତ କରିଦିଅନ୍ତି ଜଣଙ୍କର ଲାଇଫଷ୍ଟାଇଲ ଦେଖିକି, ଗ୍ରୋଥ ଦେଖିକି, କିନ୍ତୁ କିଛି ଦିନ ପରେ ତାଙ୍କ ନେଗେଟିଭିଟି ଆସେ, କାହିଁକିନା ତାଙ୍କର ଗ୍ରୋଥଟା କମ୍ ଦେଖାଯାଏ। କାହିଁକିନା ଷ୍ଟାର୍ଟିଂରେ ଆମେ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରୁଛୁ, କାହିଁକିନା ଯଦି ନେଗେଟିଭିଟି ପଳେଇ ଆସେ କି ମୋ ଦ୍ୱାରା ହେଇପାରିବ କି ନାହିଁ, ଏ ବିଜନେସ୍ ମୋ ଦ୍ୱାରା ହେଇପାରିବ କି ନ ହେଇପାରିବ, ଯଦି ଆପଣ ଭାବିଦେଲେ, ସେଲ୍ଫ ଡାଉଟ୍ କଲେ, ତ ଆପଣଙ୍କର ଗ୍ରୋଥଟା ରହିଯାଏ। ତ ବହୁତ ଜଣଙ୍କର ଯେଉଁ ନେଗେଟିଭ୍ ଥିଙ୍କିଂ ଯୋଗୁଁ ବି ସେମାନେ ବିଜନେସରେ ଆଗକୁ ବଢ଼ିନଥାନ୍ତି ଆଉ ଆଗକୁ ଯାଇକି କ୍ୱିଟ୍ କରିଦିଅନ୍ତି ବିଜନେସରେ। ଇଏ ବି ରିଜନ୍ ହେଇପାରେ। ତ ଆଉ ଗୋଟେ ରିଜନ୍ ଅଛି, ଫୋର୍ଥ ନମ୍ବରରେ ଆପଣ ଦେଖିପାରୁଥିବେ ଲ୍ୟାକ୍ ଅଫ୍ ନଲେଜ। ଫ୍ରେଣ୍ଡ, ବହୁତ ଜଣ ଅଛନ୍ତି ଫରେଭର ଲିଭିଂ ପ୍ରଡକ୍ଟସରେ ଜଏନ୍ ତ କରିଦିଅନ୍ତି ମୋଟିଭେସନ୍ ହେଇକି, କିନ୍ତୁ ପ୍ରପର ଟ୍ରେନିଂ ସିଷ୍ଟମ ନଥିବା ଯୋଗୁଁ କିମ୍ବା ପ୍ରପର ଟ୍ରେନିଂ ନ ଲଗାଇବା ଯୋଗୁଁ ସେମାନେ ଆଗକୁ ଯାଇକି ବିଜନେସ୍ ଛାଡ଼ି ଦିଅନ୍ତି। ଅବଭିୟସଲି କଥା, ଯଦି ଆପଣ 2CCର ଗାଡ଼ି ସିନା ଆପଣ କିଣିଦେବେ, କିନ୍ତୁ ସେ ଗାଡ଼ିକୁ ଯଦି ଆପଣଙ୍କୁ ଚଳାଇବାକୁ ଜଣା ନାହିଁ, ତ କ'ଣ ଲାଗୁଛି ଆପଣ କ'ଣ ସେ ଗାଡ଼ି ଚଲେଇ ପାରିବେ? ବିଲକୁଲ ଚଲେଇ ପାରିବେନି। ଧକ୍କା ମାରି ମାରିକି ତ ନେଇପାରିବେ ନାହିଁ। ତ ସର୍ବପ୍ରଥମେ ଫରେଭର ଲିଭିଂ ପ୍ରଡକ୍ଟରେ ଯଦି ଆପଣ ଗ୍ରୋ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ନଲେଜ ନେବାକୁ ପଡ଼ିବ। ତ ଆପଣ ଯଦି 2CC କରିସାରିଛନ୍ତି କିମ୍ବା 2CC କରିବାକୁ ଯାଉଛନ୍ତି, ଯଦି ଆପଣ 2CC ବି କରି ସାରିଛନ୍ତି, ତ ଆପଣ ଗୋଟେ ଜିନିଷ ଆପଣ ଧ୍ୟାନ ରଖନ୍ତୁ କି ଆପଣ ଯଦି ନଲେଜ ନେଉନାହାନ୍ତି, ତ ଆପଣ ବହୁତ ଜଲ୍ଦି ବିଜନେସକୁ ଛାଡ଼ିଦେବେ। ତ ଆପଣ ବିଜନେସକୁ ଯଦି ଗ୍ରୋ କରିବାକୁ ଚାହୁଁଛନ୍ତି, ହେଲେ ପ୍ରପର ନଲେଜ ନିଅନ୍ତୁ, ଆପଣଙ୍କର ଟ୍ରେନିଂ ସିଷ୍ଟମକୁ ଭଲରେ ଫଲୋ କରନ୍ତୁ, ତେବେ ଯାଇକି ଆପଣ ଗ୍ରୋ କରିପାରିବେ। ତ ଇଏ ବି ରିଜନ୍ ଅଛି, ବହୁତ ଜଣ ନଲେଜ ନ ନିଅନ୍ତି, ବିନା ନଲେଜରେ, ବିନା ଲ୍ୟାକ୍ ଅଫ୍ ନଲେଜରେ, ବିନା ଶିଖିକି କାମ ଷ୍ଟାର୍ଟ କରିଦିଅନ୍ତି। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯଦି ମୁଁ ଆପଣଙ୍କୁ କହିବି କି ଅପରେସନ୍ ଥିଏଟରରେ ଯାଇକି ଆପଣଙ୍କୁ ମୁଁ କଇଁଚି ଧରେଇଦେବି ଆଉ କିଛି ଅପରେସନ୍ କରିବାର କିଛି ସାମଗ୍ରୀ ଦେଇଦେବି, ମୁଁ କହିବି ଆପଣ ଅପରେସନ୍ କରନ୍ତୁ, କ'ଣ ଆପଣ କରିପାରିବେ କି? ବିଲକୁଲ କରିପାରିବେନି, କାହିଁକି ନା ଆପଣଙ୍କୁ ଜଣା ନାହିଁ ସବୁ କେମିତି ଅପରେସନ୍ କରାଯାଏ। ମୁଁ କହିବି କି ଉଡ଼ାଜାହାଜ ଉଡ଼ାଅ, କ'ଣ ଆପଣ ଉଡ଼େଇ ପାରିବେ? ଆପଣ ଶିଖିନାହାନ୍ତି, କେମିତି ଉଡ଼ାଜାହାଜ ଉଡ଼ାଇବେ? ମୁଁ କହିବି ଆପଣ ବସ୍ଟା ଚଲାନ୍ତୁ, ତ ଆପଣ ଭାବିବେ ମୋତେ ତ କିଛି ଜଣା ନାହିଁ, ବଟ୍ ମୁଁ ଯଦି ଇଏ କଥା କହିବି, ଯଦି ଆପଣ ଶିଖିଗଲେ ବସ୍ କେମିତି ଚଲାଯାଏ, ଉଡ଼ାଜାହାଜ କେମିତି ଉଡ଼ାଯାଏ, ଅପରେସନ୍ କେମିତି କରାଯାଏ, ତାହେଲେ ଆପଣ କହିବେ, ହଁ, ତାହେଲେ ମୁଁ କରିପାରିବି। ତ ଫ୍ରେଣ୍ଡ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କ ପାଖରେ ନଲେଜ ଅଛି, କୁହାଯାଏ କି ଯଦି ଜଣେ ଯଦି ବିନା ଶିଖିକିରି ତ ସାଇକେଲ ବି ଚଲେଇ ପାରେ ନାହିଁ, କିନ୍ତୁ ଶିଖିକିରି ସେ ଉଡ଼ାଜାହାଜ ବି ଉଡ଼ାଇଥାଏ। ତ ସେଇଭଳିଆ ଯଦି ଆପଣ ନଲେଜ ନ ନେବେ, ତ ଏଇ ବିଜନେସରେ ଆପଣ ଗ୍ରୋ କରିପାରିବେ ନାହିଁ। ତ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସାରା ଆସିଷ୍ଟାଣ୍ଟ ସୁପରଭାଇଜର ବିନା ନଲେଜରେ କାମ ଷ୍ଟାର୍ଟ କରନ୍ତି ଆଉ ତାପରେ ରିଜଲ୍ଟ ନ ହେବା ଯୋଗୁଁ ଡିମୋଟିଭେଟ୍ ହେଇଯାଇକି ସେ ବିଜନେସକୁ ଛାଡ଼ି ଦିଅନ୍ତି। ଇଏ ବି ରିଜନ୍ ହେଇପାରେ କି ବିନା ନଲେଜ ଥିବା ଯୋଗୁଁ ବି ବହୁତ ଜଣ ଏ ବିଜନେସକୁ କ୍ୱିଟ୍ କରିଦିଅନ୍ତି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆହୁରି ବି ରିଜନ୍ ଅଛି, ଆମେ ଜାଣିବା ଆଗକୁ। ଯେମିତିକି ଆପଣ ଦେଖିପାରୁଥିବେ, fifth number, no upline support. ବହୁ ଜଣଙ୍କର ମାନେ ଇଏ ବି ପ୍ରୋବ୍ଲେମ୍ ଆସେ ଫ୍ରେଣ୍ଡ, ବହୁତ ଜଣ ମେସେଜ ବି କରନ୍ତି କି ସେମାନଙ୍କର ଅପଲାଇନ୍ ତାଙ୍କୁ ସପୋର୍ଟ କରନ୍ତି ନାହିଁ। 2CC କରିବା ଆଗରୁ ବହୁତ ମୋଟିଭେଟ୍ କରୁଥିଲେ, ବହୁତ ସାରା ମୋଟିଭେଟ୍ କି ହଁ, ମୁଁ ତୋତେ ଲାଇଫ୍ ଚେଞ୍ଜ କରିଦେବି, ମୁଁ ତୋତେ ସପୋର୍ଟ କରିବି, କିନ୍ତୁ ଆପଣ 2CC ପରେ ଗାୟବ ହେଇଯାଆନ୍ତି, ମାନେ ସପୋର୍ଟ ହିଁ କରନ୍ତି ନାହିଁ, ମାନେ ତାଙ୍କୁ ଏତେ ଧ୍ୟାନ ବି ଦିଆଯାଏ ନାହିଁ, କାହିଁକିନା ତାଙ୍କର ଇନକମ୍ ପଳେଇ ଆସେ 2CC କଲା ପରେ, ବାକି ତାପରେ ତାଙ୍କୁ ଏକୁଟିଆ ଫିଲ୍ କରିଦିଅନ୍ତି। Because ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏ ବିଜନେସ୍ରେ, କାହିଁକିନା ନେଟୱାର୍କ ମାର୍କେଟିଂ ବିଜନେସ୍ରେ, ଫରେଭର ବିଜନେସ୍ରେ ଟିମ୍ ବିଲ୍ଡଅପ୍ର କାମ। ଯଦି ଆପଣ ଆପଣଙ୍କ ଟିମ୍କୁ ଯଦି ସପୋର୍ଟ କରିବେ ନାହିଁ, ଆପଣଙ୍କ ଡାଉନଲାଇନ୍କୁ ସପୋର୍ଟ କରିବେ ନାହିଁ, ତ ଏଇ ବିଜନେସ୍ ଗ୍ରୋ କରିପାରିବ ନାହିଁ। ତ ଅଲୱେଜ୍ ଯେତେ ବି ଅପଲାଇନ୍ ଯଦି ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କୁ ଯେଉଁ ଗୋଟେ ଡାଉନଲାଇନ୍ ଆସୁଛି, ବଡ଼ ଉମିଦ ସହିତ ବିଜନେସ୍ରେ ଜଏନ୍ କରୁଛନ୍ତି, ଆପଣଙ୍କୁ ବିଲିଭ୍ କରିକି, କାହିଁକିନା ଏ ବିଜନେସ୍ କୁହାଯାଏ କି people join people, not your business. ତ ଲୋକ ଆପଣଙ୍କ ସହିତ ଜଏନ୍ କରୁଛନ୍ତି, ତ ଆପଣଙ୍କର ଗୋଟେ ଜିମ୍ମେଦାର ଥିବା ଦରକାର, ଆପଣ ତାଙ୍କୁ ସପୋର୍ଟ କରିବା ଦରକାର। ଯାହା ଆପଣଙ୍କ ପାଖରେ ନଲେଜ ଅଛି, ତାଙ୍କୁ ସେୟାର କରିକି ତାଙ୍କୁ ଆଗକୁ ବଢ଼େଇବା ଦରକାର। Because ଏ ବିଜନେସଟା ଆପଣ ଏକୁଟିଆ, ଯିଏ ଭାବିବ ଏଇ ବିଜନେସରେ ମୁଁ ଗ୍ରୋ ହେବି, ସେ କେବେ ଗ୍ରୋ ହେଇପାରିବ ନାହିଁ। ଯେ ବିଜନେସରେ we start କରିଦେବା, ଆମେ ମିଶିକି ଗ୍ରୋ କରିବା, ସେ ବିଜନେସକୁ ଗ୍ରୋ କରିପାରିବ। କାହିଁକିନା ଏଇ ମାର୍କେଟିଂ ପ୍ଲାନ୍ ହିଁ ସେମିତି ଡିଜାଇନ୍ କରାଯାଇଛି ବିଜନେସରେ କି ଆପଣ ଯଦି ସୁପରଭାଇଜର କ୍ୱାଲିଫାଇ କରିବାର ଅଛି, ତ ଆପଣ ଏକୁଟିଆ କାଢ଼ିପାରିବେନି। ଠିକ୍ ଅଛି, ଆପଣ ଯଦି 5 ଜଣଙ୍କୁ 2CC କରେଇକି ୱାନ୍ ଟାଇମ୍ ତ ହେଇଯିବେ, କିନ୍ତୁ ଆଗକୁ ଆସିଷ୍ଟାଣ୍ଟ ମ୍ୟାନେଜର ବନିବା ପାଇଁ 60 CC କରିବାକୁ ପଡ଼ିବ, ତ ଆପଣଙ୍କୁ ଟିମ୍ର ଆବଶ୍ୟକତା ପଡ଼ିବ, ମ୍ୟାନେଜର କ୍ୱାଲିଫାଇ କରିବାକୁ ହେବ। ଯେତେ ବି ଫରେଭର ବଡ଼ରୁ ବଡ଼ ଇନସେଣ୍ଟିଭ୍ ଅଛି, ତାକୁ କ୍ୱାଲିଫାଇ କରିବାକୁ ହେଲେ ଟିମ୍ର ସପୋର୍ଟ ଦରକାର। ତ ଆପଣ ଟିମ୍କୁ ଯଦି ସପୋର୍ଟ କରିବେନି, ତ ଆଗକୁ ଗ୍ରୋ କରିପାରିବେ ନାହିଁ। ତ ଇଏ ରିଜନ୍ ବହୁତ ଜଣ ଏଇଥିପାଇଁ ଛାଡ଼ି ଦିଅନ୍ତି, କାହିଁକିନା ତାଙ୍କୁ ସପୋର୍ଟ ନ ମିଳିବା ଯୋଗୁଁ, ଲ୍ୟାକ୍ ଅଫ୍ ସପୋର୍ଟ ଯୋଗୁଁ ସେମାନେ ବି ବିଜନେସକୁ ଛାଡ଼ି ଦିଅନ୍ତି। ତ ଇଏ ବି ରିଜନ୍ ହେଇପାରେ ଫ୍ରେଣ୍ଡ। ତ ନେକ୍ସଟକୁ ଆମେ ଦେଖିବା କି ନୋ ରିଜଲ୍ଟ ଇନିସିଆଲ ଫେଜ୍। ବହୁ ଜଣଙ୍କୁ ରିଜଲ୍ଟ ନ ଆସିବା ଯୋଗୁଁ କି ସେମାନେ ବିଜନେସକୁ ଛାଡ଼ି ବି ଦିଅନ୍ତି। ସେମାନେ ଦେଖନ୍ତି, ମାସେ କାମ କରନ୍ତି, 2 ମାସ କାମ କରନ୍ତି, 3 ମାସ କାମ କରନ୍ତି, 4 ମାସ କାମ କରନ୍ତି, ଯେତେବେଳେ ତାଙ୍କ ପାଖରେ ଇନକମ୍ ଆସେ ନାହିଁ ଫ୍ରେଣ୍ଡ, ସେମାନେ ବିଜନେସକୁ କ୍ୱିଟ୍ କରିଦିଅନ୍ତି। ଫ୍ରେଣ୍ଡ, ମୋର ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ କହିବି, ଇଏ ବିଜନେସ୍ ପେସେନ୍ସ ବାଲାମାନଙ୍କର, ଇଏ ଗୋଟେ ପିଓର ବିଜନେସ୍। ଯଦି ଆପଣ ଓଭରନାଇଟ୍ ସକ୍ସେସ୍ ଦେଖିବେ, ସାଙ୍ଗେ ସାଙ୍ଗେ ମୋର କିଛି ହଉ, ତ ହେବ ନାହିଁ। Because ଯଦି ଆପଣଙ୍କ ପାଖରେ, ମୁଁ ଯେମିତି କହିଲି, ନଲେଜ ପଳେଇ ଆସିବ, ଆପଣ କାମ ବି କରୁଛନ୍ତି, କନସିଷ୍ଟେନ୍ସି କାମ କରୁଛନ୍ତି, ତ ଆପଣ ବହୁତ କିଛି ଗ୍ରୋ କରିପାରିବେ। ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି, ହେଲା। ତ ଅଲୱେଜ୍ ଆପଣ ଯଦି ରିଜଲ୍ଟ ଓରିଏଣ୍ଟେଡ୍ ଭାବିକି କାମ କରିବେ କି ଓଭରନାଇଟ୍ ସକ୍ସେସ୍ ମିଳିଯାଉ, ତ ସାୟଦ ପସିବଲ୍ ନାହିଁ। ତ ଆପଣ ଏ ଯେ ନଲେଜ ନେବେ, ପ୍ରପର କାମ କରିବେ, କନସିଷ୍ଟେନ୍ସି। ସମସ୍ତଙ୍କର ଅଲଗା ଅଲଗା ଜର୍ଣ୍ଣି ହେଇପାରେ କି ବହୁତ ଜଣ ଆସନ୍ତି, ଦେଖିବେ 2-3 ମାସରେ ବି ସକ୍ସେସ୍ ହେଇଯାନ୍ତି, ସୁପରଭାଇଜର ବନିଯାଆନ୍ତି, ଆଗକୁ ଗ୍ରୋ କରନ୍ତି। କିଛି କିଛି ଲୋକ ଅଛନ୍ତି, ତାଙ୍କୁ ଟାଇମ୍ ଲାଗେ, କାହିଁକିନା ଏଇ ବିଜନେସ୍ ସମସ୍ତଙ୍କର ଜର୍ଣ୍ଣି ଅଲଗା ଅଲଗା ହେଇପାରେ। ଓକେ, ତ ଆପଣ ଯଦି ବିଜନେସ୍ରେ ଆସୁଛନ୍ତି ହିଁ, ତ ଆପଣ ଗୋଟେ ବିଜନେସ୍ ମାଇଣ୍ଡସେଟ୍ ଭାବିକି କାମ କରନ୍ତୁ, ଲଙ୍ଗ ଟର୍ମ ଭିଜନ ରଖିକି କାମ କରନ୍ତୁ, ତ ରିଜଲ୍ଟ ତ ଆସିବ ହିଁ। ଓକେ, ତ ବହୁତ ଜଣଙ୍କର ଛାଡ଼ିବାର, ଫରେଭର ଲିଭିଂ ପ୍ରଡକ୍ଟ ଛାଡ଼ିବାର ଗୋଟେ ରିଜନ୍ ଥାଏ 2CC ପରେ କି ସେମାନଙ୍କୁ ରିଜଲ୍ଟ ନ ଆସିଥାଏ 2-3 ମାସ, ଆଉ ସେମାନେ ଭାବନ୍ତି କି ମୋ ଦ୍ୱାରା ହେବନି, ଡିମୋଟିଭେସନ୍ ହେଇକି ସେମାନେ ବିଜନେସ୍ କ୍ୱିଟ୍ କରିଦେଇଥାନ୍ତି। ତ ଇଏ ବି ରିଜନ୍ ହେଇପାରେ। ତ ନେକ୍ସଟକୁ ଆମେ ଯଦି ଦେଖିବା, ତ ନୋ ପେସେନ୍ସ। ତ ଏଇ ବିଜନେସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଆପଣ ଯେମିତି ମେହନତ କରିବେ, ନଲେଜ ନେବେ, ଇମ୍ପ୍ଲିମେଣ୍ଟେସନ୍ କରିବେ, ସପୋର୍ଟ ସହିତ ବି ସବୁ କିଛି ହେଲା ପରେ ବି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ କିଏ କହିବେନି ଆପଣଙ୍କୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରୁଛି କି ବିଜନେସ୍ରେ ଆପଣଙ୍କୁ ଯଦି ସକ୍ସେସ୍ ହେବାର ଅଛି, କାହିଁକିନା ସକ୍ସେସ୍ ଟାଇମ୍ ମାଗେ ଫ୍ରେଣ୍ଡ। ଗୋଟେ ଆପଣ ଶୁଣିଥିବେ କି ଗୋଟେ ମାଟିରେ ଯଦି ଆପଣ ବୀଜଟା ବୋହିବେ, ତ ସାଙ୍ଗେ ସାଙ୍ଗେ ସେ ଗଛରେ ପରିଣତ ହେବ ନାହିଁ, ତା ପାଇଁ ଟାଇମ୍ ଲାଗେ। ଓକେ, ସେ ଗଜାଟା ବାହାରିବ, ତାପରେ ଧୀରେ ଧୀରେ ସେଟାକୁ ଗଛ ବାହାରିବ, ହେଲା। ସେଥିରେ ବି ଆପଣଙ୍କୁ ତାଙ୍କୁ ବଞ୍ଚାଇବାକୁ ପଡ଼ିବ, ସେ ଗଛକୁ ପବନରୁ ବଞ୍ଚାଇବାକୁ ପଡ଼ିବ, ଗାଈ ଗୋରୁରୁ, ଛେଳିରୁ ବଞ୍ଚାଇବାକୁ ପଡ଼େ, ତାପରେ ଯାଇକି ସେ ଗଛରେ ପରିଣତ ହେଉଛି ଆଉ ସେ ଫଳ ଦେଇଥାଏ। ତ ସେଇଭଳିଆ ବିଜନେସ୍ରେ ବି ଆପଣଙ୍କୁ ଫ୍ରେଣ୍ଡ, ଆପଣଙ୍କୁ ପେସେନ୍ସ ଦରକାର। ଯିଏ ବିଜନେସ୍ରେ ଜଏନ୍ କରୁଛନ୍ତି, ତା ପାଖରେ ଯଦି ପେସେନ୍ସ ନାହିଁ, ସେ ଗ୍ରୋ କରିପାରିବ ନାହିଁ। Because ମୁଁ ଯେମିତି କହିଲି, ଆପଣ ଫରେଭର ଟ୍ରେନ୍ରେ ତ ବସିଗଲେ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ପେସେନ୍ସରେ ବସିବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ଫରେଭର ତାର ମଞ୍ଜିଲରେ ନ ପହଞ୍ଚାଇବା ଯାଏ। ତ ବହୁତ ଜଣ ସେମାନଙ୍କ ପାଖରେ ପେସେନ୍ସ ନଥାଏ, ତ ସେଇଥିପାଇଁ ସେମାନେ ଗିଭ୍ ଅପ୍ କରିଦିଅନ୍ତି ଆଉ ବିଜନେସକୁ କ୍ୱିଟ୍ କରିଦିଅନ୍ତି। ବହୁତ ଜଣ 2CC କଲା ପରେ ବି ପେସେନ୍ସ ନଥିବା ଯୋଗୁଁ ସେମାନେ କ୍ୱିଟ୍ କରିଦିଅନ୍ତି। ଇଏ ବି ରିଜନ୍ ହେଇପାରେ ଫ୍ରେଣ୍ଡ କି 2CC କଲା ପରେ ବହୁତ ଜଣ ଫରେଭର ବିଜନେସକୁ କ୍ୱିଟ୍ କରିଦିଅନ୍ତି। 8 ନମ୍ବର ରିଜନ୍ ଯଦି ଆପଣ ଦେଖିପାରିବେ, ଫିୟର ଅଫ୍ ଫେଲିୟର। ବହୁତ ଜଣ ଫରେଭର ଲିଭିଂ ପ୍ରଡକ୍ଟସରେ ତାଙ୍କ ଭିତରେ ଡର ଥାଏ କି ମୁଁ ଯଦି ଫେଲ୍ ହେଇଗଲି ତ, ବିଜନେସ୍ ଷ୍ଟାର୍ଟ କଲି, ମୋର ଯଦି କିଛି ହେଲା ନାହିଁ ତ, ମୋର ଯଦି ଟାଇମ୍ ୱେଷ୍ଟ ହେଇଗଲା ତ, 2 ବର୍ଷ 3 ବର୍ଷ ତ ମୋର କ'ଣ ହେବ? ତ ସେମାନେ କ'ଣ କରନ୍ତି, ଅଲଗା କିଛି ପ୍ରଫେସନାଲ ଦେଖିବା ଷ୍ଟାର୍ଟ କରନ୍ତି କିମ୍ବା ପ୍ରପର ଧ୍ୟାନ ନେଇ ଦେଇକି କି ଜବ୍ରେ ପଳେଇ ଯାଇ ପୁରା ଧ୍ୟାନ ଦିଅନ୍ତି, କିମ୍ବା ବହୁତ ଜଣ ଅଲଗା ପ୍ଲାଟଫର୍ମ ସର୍ଚ୍ଚ କରିବାକୁ ଲାଗନ୍ତି। ତାଙ୍କୁ ଫିୟର ଅଫ୍ ଫେଲ୍ୟୁର, ମାନେ ତାଙ୍କ ଡର ଲାଗେ। ବହୁତ ଜଣଙ୍କ ନାକି ଫେଲ୍ୟୁର ହେବା ପାଇଁ ବି ଡରନ୍ତି। ବଟ୍ ବହୁତ ଜଣ ଆପଣ ଜାଣିଛନ୍ତି, ଫେଲ୍ୟୁରରେ ହିଁ ସକ୍ସେସ୍ ଅଛି। ଓକେ, ଯଦି ଆପଣ ଆଜି ଫେଲ୍ ହେଲେ ଯାଇକି ଆପଣ ସକ୍ସେସ୍ ହେବେ, ବୁଝିପାରିଲେ ନା? ଯଦି ଆପଣ ଫେଲ୍ ହେଇପାରୁନାହାନ୍ତି ତ ଆପଣ ସକ୍ସେସ୍ ବି ହେଇପାରିବେ ନାହିଁ। ତ ଅଲୱେଜ୍ ସକ୍ସେସ୍ ହେବା ପାଇଁ ପ୍ରଥମେ ଫେଲ୍ ହେବାକୁ ପଡ଼ିବ। ଯଦି ଆପଣ ଫେଲ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଯାଇକି ସକ୍ସେସ୍ ହେଇପାରିବେ। ବହୁତ ଜଣ ଫେଲ୍ ହେବାକୁ ଚାହାନ୍ତି ନାହିଁ, ତାଙ୍କୁ ଦୁଃଖ ଲାଗେ, ତାଙ୍କୁ ନ ଶୁଣି ପାରନ୍ତିନି, ସେଇଥିପାଇଁ ଛାଡ଼ି ଦିଅନ୍ତି। ତ ବହୁତ ଜଣଙ୍କର ଇଏ ଫିୟର ଅଫ୍ ଫେଲ୍ୟୁର ଯୋଗୁଁ ବି ଡର ମାଡ଼କୁ ହିଁ ସେ ବିଜନେସ୍ ଛାଡ଼ି ଦିଅନ୍ତି ଆଗକୁ। ତ ଇଏ ବି ରିଜନ୍ ହେଇପାରେ। ତ ଫ୍ରେଣ୍ଡ, ଆଉ ବହୁତ ଇମ୍ପୋର୍ଟାଣ୍ଟ ଏବେ ଟପିକ୍ ମୁଁ ଆପଣଙ୍କୁ ସେୟାର କରିବି। ଏଇଟା ବି ସବୁଠୁ ଇମ୍ପୋର୍ଟାଣ୍ଟ। ବହୁତ ଜଣ ଏବେ ରିସେଣ୍ଟଲି ଫରେଭର ଲିଭିଂ ପ୍ରଡକ୍ଟସରେ 2CC କରିଦିଅନ୍ତି ବିନା ତାଙ୍କ କମ୍ୟୁନିଟିର ନଲେଜ ନେଇକି, ସିର୍ଫ କମ୍ପାନୀ ପ୍ରୋଫାଇଲ୍ ପ୍ରଡକ୍ଟ ପ୍ଲାନ୍ ଦେଖିକି, କମ୍ପାନୀର ଭଲ ଲାଗିଲା ସିଷ୍ଟମଟା, କମ୍ପାନୀର ମାର୍କେଟିଂ ପ୍ଲାନ୍ ବହୁତ ତଗଡ଼ା ଅଛି, ଓକେ, ମ୍ୟାନେଜର ଲେଭେଲରେ ଭଲ ଇନକମ୍ ଷ୍ଟ୍ରିମ୍ ଅଛି, ତାପରେ କାର୍ ପ୍ଲାନ୍ ଅଛି, ଇଣ୍ଟରନ୍ୟାସନାଲ ଟ୍ରିପ୍ ଅଛି, ବହୁତ ସାରା ଜିନିଷ ଆପଣ ଦେଖିଥିବେ, ଗ୍ଲୋବାଲି ଆପଣ ବିଜନେସକୁ ଏକ୍ସପାଣ୍ଡ କରିପାରିବେ। ତ ବହୁତ ସାରା ଦେଖିଲା ପରେ ଲୋକ କିନ୍ତୁ ୱାର୍କିଂ ସିଷ୍ଟମ ଦେଖିନଥାନ୍ତି ଫ୍ରେଣ୍ଡ। ତ ବହୁତ ଜଣ ବିଜନେସକୁ ଛାଡ଼ିବାର ରିଜନ୍ ବି ଇଏ ଥାଏ କି ୱାର୍କିଂ ସିଷ୍ଟମ ଭଲ ନଥାଏ। ବହୁତ ସାରା ଲୋକ ମାନେ ଓଲ୍ଡ ସିଷ୍ଟମରେ ଯାଇକି ଜଏନ୍ କରନ୍ତି। ଆଜିକା ଡେଟ୍ରେ 2026ରେ ଯିଏ 1990 ମସିହାରେ କାମ କରୁଛନ୍ତି, 2010 ମସିହାରେ ଯେଉଁଟା କାମ ଚାଲିଥିଲା ସେଇଭଳିଆ ସେମାନେ କରନ୍ତି। ଯେମିତିକି ଫ୍ରେଣ୍ଡ ରିଶ୍ତେଦାରକୁ ଜଏନ୍ କରିବା ପାଇଁ କୁହାଯାଏ, ସେମାନେ ଫ୍ରେଣ୍ଡ ରିଶ୍ତେଦାରକୁ ଯାଇକି ଜଏନ୍ କରନ୍ତି। ଆଉ ସେମାନେ ଯାଇକି ଫ୍ରେଣ୍ଡ ରିଶ୍ତେଦାରକୁ ଯେତେବେଳେ କଥା ହୁଅନ୍ତି, ସେମାନେ ନେଗେଟିଭିଟି କରିଦିଅନ୍ତି। କାହିଁକିନା ମାର୍କେଟରେ ଆଗରୁ ପୁରୁଣା ସିଷ୍ଟମଟା ସେଥିରେ ଚାଲି ଆସିଛି, ଯେମିତିକି ନେଟୱାର୍କ ମାର୍କେଟିଂର ନାଁ ଶୁଣିବା ମାତ୍ରେ ଲୋକକୁ ଯୋଡ଼ିବାକୁ ପଡ଼େ, ଏଇଥିରେ ଲୋକକୁ ବେବକୁଫ ବନାଇବାକୁ ପଡ଼େ, ଲ୍ୟାକ୍ ଅଫ୍ ନଲେଜ ଯୋଗୁଁ ହେଲା, ବୁଝିପାରିଲେ ନା? ତ ସେମାନଙ୍କୁ ତାଙ୍କେ ଫ୍ୟାମିଲି ଲୋକ ହିଁ, ରିଶ୍ତେଦାର ଲୋକ ହିଁ ନେଗେଟିଭ କରିଦେଇଥାନ୍ତି ଆଉ ସେ ବିଜନେସକୁ ଛାଡ଼ି ଦିଅନ୍ତି। ତ ଫ୍ରେଣ୍ଡ, ଆଜିକା ଡେଟ୍ରେ ଲୋକମାନଙ୍କ ପାଖରେ ଭଲ ସିଷ୍ଟମ ନଥିବା ଯୋଗୁଁ, ଭଲ କମ୍ୟୁନିଟି ନଥିବା ଯୋଗୁଁ ସେମାନେ ଓଲ୍ଡ ସିଷ୍ଟମରେ କାମ କରନ୍ତି, ଯେ କି ଦିନ ସାରା କଲିଂ, 50ଟା କଲିଂ କରାଯାଏ, ଯାହାଦ୍ୱାରା ଲୋକଙ୍କୁ ସମ୍ଭବ ନଥାଏ କି ମୁଁ ଡେଲି 50ଟା କଲ୍ କରିବି। କି ଗୋଟେ ହାଉସ୍ ୱାଇଫ୍ ହେଇପାରେ, ଦେଇକି ଦିନ ସାରା ତାର ଘର କାମ ବି କରିବାକୁ ପଡ଼େ ଆଉ ତା ସହିତ ବି ଡେଲି 50ଟା କଲ୍ କରିବ, ତାକୁ ନର୍ଚର କରିବ, ଫଲୋଅପ୍ କରିବ, ଥାର୍ଡ଼ ପାର୍ଟି କରାଇଲା ବେଳକୁ ତାର ପୁରା ଦିନଟା ସେମିତି ପଳେଇ ଯାଉଛି। ଫିର୍ କିଛି ରିଜଲ୍ଟ ଯଦି ନ ଆସେ, ଏତେ ମେହନତ କଲା ପରେ ବି, ଲୋକକୁ କନଭିନ୍ସ ଏତେ କଲା ପରେ ବି, ତ ସେ ବିଜନେସକୁ ଛାଡ଼ିଦିଏ। ପୁଣି ଫ୍ରେଣ୍ଡ, ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଯଦି କହିବି, ଯଦି ଆପଣ ସତରେ ବିଜନେସକୁ ସିରିୟସଲି ଗ୍ରୋ କରିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ୱାର୍କିଂ ସିଷ୍ଟମକୁ ବୁଝନ୍ତୁ। Because ଯେମିତିକି ମୁଁ କହେ, ପ୍ରତ୍ୟେକ ଭିଡ଼ିଓରେ ବି ମୁଁ କହିଛି, ନୋକିଆର ବି ଗୋଟେ ଟାଇମ୍ ଥିଲା, ଯଦି ସେ ନିଜକୁ ଅପଡେଟ୍ କଲା ନାହିଁ ପାଇଁ ଆଜି ସେ ମାର୍କେଟରେ ନାହିଁ। ତ ସର୍ବପ୍ରଥମେ ଆପଣ ମାର୍କେଟିଂ ସିଷ୍ଟମ ବୁଝିବାକୁ ପଡ଼ିବ, ଆଜିକା ଡେଟ୍ରେ କ'ଣ ଟ୍ରେଣ୍ଡିଂ ଚାଲିଛି, ଆଜିକା ଡେଟ୍ରେ କେଉଁ ସିଷ୍ଟମଟା ୟୁଜ୍ କରିବା ଦରକାର। ଏବେ ଅଟୋମେସନ୍ ସିଷ୍ଟମର ଟାଇମ୍। ଆଜିକା ଡେଟ୍ରେ ବିନା କିଛି କଲ୍ କରିକି, ବିନା କାହାକୁ କନଭିନ୍ସ କରିକି ବି ଫରେଭର ବିଜନେସ୍ କରିପାରିବେ, ନେଟୱାର୍କ ମାର୍କେଟିଂ ବିଜନେସକୁ ଗ୍ରୋ କରିପାରିବେ। ସେଇଟା ବି ଆପଣ ଶିଖିପାରିବେ। କେମିତି ସେଇଟା ତା ପସିବଲ୍, ମୁଁ ଆଗକୁ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡ, ଗୋଟେ ଭିଡ଼ିଓଟା ମୁଁ ଆପଣଙ୍କୁ ଶୁଣେଇବି, ଆପଣ ଶୁଣିପାରିବେ।
क्या एफएलपी बिजनेस करने के लिए टेक्निकल होना पड़ेगा?
फिर मैं नहीं करूंगा।
क्या एफएलपी बिजनेस करने के लिए इतने महंगे महंगे प्रोडक्ट बेचने पड़ेंगे?
फिर मैं नहीं करूंगा।
क्या एफएलपी बिजनेस करने के लिए लोगों को कन्विंस करना पड़ेगा?
फिर मैं नहीं करूंगा।
क्या कॉल करनी पड़ेगी?
मैं नहीं करूंगा।
अगर ये सब ना करना पड़े तो आप क्या बिजनेस करोगे?
बिल्कुल।
तो आप जस्ट यहाँ पे टाइप करो ऑटो और मैं
ତ ଆପଣ ଦେଖିପାରିଲେ କି ଛୋଟିଆଟା ମୁଁ ଗୋଟେ ଜିନିଷ ଦେଖେଇଲି ଭିଡ଼ିଓଟା, ଯେଥିରେ କି ବହୁତ ଜଣ ଅଛନ୍ତି ଯିଏକି ଦିନ ସାରା କଲ୍ କରିବାକୁ ପସନ୍ଦ କରୁନାହାନ୍ତି, କାହାକୁ କନଭିନ୍ସ କରିବାକୁ ପସନ୍ଦ କରନ୍ତିନି, ଫ୍ରେଣ୍ଡ ରିଶ୍ତେଦାରକୁ ଯୋଡ଼ିବାକୁ ପସନ୍ଦ କରନ୍ତିନି। ସେମାନେ ଚାହାନ୍ତି କି ଗୋଟେ ଏମିତିକା ଅଟୋମେଟେଡ୍ ସିଷ୍ଟମ ମିଳୁ, ଯାହାକୁ କାହାକୁ କଲ୍ କରିବାକୁ ପଡ଼େନି, କାହାକୁ କନଭିନ୍ସ କରିବାକୁ ନ ପଡ଼ୁ, ଏଇଥିରେ ଆମର ଇମେଜ୍ ବି ଖରାପ ନ ହଉ, ରାଇଟ୍? କୋଇ ହାର୍ଡ ସେଲିଂ ନଥାଉ, ମାନେ ଏଇଥିରେ କାହାକୁ ଘରେ ଘରେ ଯାଇକି ସେଲ୍ କରିବାକୁ ପଡ଼ୁ ପ୍ରଡକ୍ଟ, ଏମିତି ବି କିଛି ନଥାଉ, ହେଲା? କାହା ଜ୍ୟାଦାତର ହସଲିଂ ନଥାଉ, ବହୁତ ଜଣ ହସଲିଂ ବି କରନ୍ତି, ଓକେ। ତାପରେ ଟ୍ରାଭେଲିଂ କରିବାକୁ ନ ପଡ଼ୁ। ବହୁତ ଜଣ ଏଇ ବିଜନେସକୁ ଟ୍ରାଭେଲିଂ କରିବାକୁ ପଡ଼େ, ମାନେ ବାହାରେ ଯାଇ ଯାଇକି ଟ୍ରାଭେଲିଂ କରିକି ବିଜନେସକୁ ଅଫଲାଇନ୍ କହିବାକୁ ପଡ଼େ, ସେ ପୁରୁଣା ସିଷ୍ଟମରେ ଚାଲିଛି, ଓକେ। ଆଣ୍ଡ ବହୁତ ସାରା ଲୋକ ଏଠି ରିକ୍ରୁଟମେଣ୍ଟ ଇନଭେଷ୍ଟମେଣ୍ଟ ଲାଗିଯାଏ, ମାନେ 2CC କଲା ପରେ ବି ତାଙ୍କୁ ଆହୁରି ପଇସା ଖର୍ଚ୍ଚ ହେଇଯାଏ କି ମାନେ ଲିଡ୍ କିଣ, ଓକେ, ମେଟା ଏଡ୍ ଚଲାଅ, ବହୁତ ସାରା ପଇସା ଲିଡ୍ରେ ବି ଖର୍ଚ୍ଚ ହେଇଯାଏ। ଆଉ ସବୁଠୁ ବହୁତ ଜଣ ଇଏ ବି କରନ୍ତି କି ସପ୍, ଓକେ, ସେମାନେ ଚାହାନ୍ତିନି କି ଏଠି କିଛି ସପ୍ ଯଦି ଆପଣ କରିବାକୁ ଚାହୁଁନାହାନ୍ତି, ବିନା ସପ୍ କରିକି, କାହିଁକିନା ଗାଡ଼ି ବଙ୍ଗଲା ଚେକ୍ ଦେଖେଇକି ମୋଟିଭେସନ୍ ସିନା ହେଇଯାଏ ଫ୍ରେଣ୍ଡ, କିନ୍ତୁ କିଛି ଦିନ ପରେ ସେଇ ମୋଟିଭେସନ୍ ଭାଙ୍ଗି ବି ଯାଏ। ତ ବିନା ସପ୍ରେ ବି କେମିତି ଆମେ ସିଷ୍ଟମ ଦେଖେଇକି ବିଜନେସକୁ ଗ୍ରୋ କରିପାରିବା without convincing anyone, without calling anyone, ଆମେ କାହାକୁ ବିନା କଲିଂ କରିକି, ବିନା କନଭିନ୍ସ କରିକି ବି ବିଜନେସ୍ କେମିତି କରିପାରିବା, ସେଇଟା ଆପଣ ଶିଖିପାରିବେ। ଆଜିକା ଡେଟ୍ରେ ଡିଜିଟାଲ ମାର୍କେଟିଂ, ଲେଟେଷ୍ଟ ଡିଜିଟାଲ ମାର୍କେଟିଂକୁ ଶିଖିକି, ଅଟୋମେସନ୍ ସିଷ୍ଟମକୁ ଶିଖିକି, ସିଏ ଲୋକ ମିଳିବେ ଆପଣଙ୍କୁ ଯିଏ ଫରେଭରରେ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା ପ୍ରଡକ୍ଟ ନେବା ପାଇଁ ଚାହୁଁଛନ୍ତି। ସିଏ ନିଜେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଇମାଜିନ୍ କରନ୍ତୁ, ଯଦି ଆପଣଙ୍କୁ କିଏ ମେସେଜ କରିବେ କି "ହ୍ୟାଲୋ ସାର୍, ମୁଁ ଆପଣଙ୍କ ସହିତ ଫରେଭର ଜଏନ୍ କରିବାକୁ ଚାହୁଁଛି କିମ୍ବା ପ୍ରଡକ୍ଟ ନେବା ପାଇଁ ଚାହୁଁଛି, ଆର୍ଟିକ୍ସି ନେବାକୁ ଚାହୁଁଛି, ଏଲୋଭେରା ଜେଲ୍", ଆଉ ସେ ନିଜେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କୁ କାହାକୁ କଲ୍ କିମ୍ବା କନଭିନ୍ସ କରିବାକୁ ପଡ଼ିବ ନା, ତ କେମିତି ରହିବ? କ'ଣ ଇଏ ଷ୍ଟ୍ରାଟେଜି ଆପଣ ଶିଖିବାକୁ ଚାହୁଁଛନ୍ତି? କ'ଣ ଇଏ ଷ୍ଟ୍ରାଟେଜିରେ ଆପଣ କାମ କରିବାକୁ ଚାହୁଁଛନ୍ତି କି ଆପଣଙ୍କୁ କାହାକୁ କନଭିନ୍ସ କରିବାକୁ ପଡ଼ୁନାହିଁ, କଷ୍ଟମର ନିଜେ ବା ନିଜେ ଆସୁଛନ୍ତି? ଯିଏ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆସୋସିଏଟ୍ ହେବାକୁ ଚାହୁଁଛନ୍ତି ଫରେଭର, ସେ ନିଜେ ଆସୁଛନ୍ତି ଆଉ ସିଏ ବିଜନେସ୍ ମାଇଣ୍ଡ ସେଟ୍ ଥିବେ ଫ୍ରେଣ୍ଡ। ଫର ଏକ୍ଜାମ୍ପଲ୍ କହିବି ଫ୍ରେଣ୍ଡ ଗୋଟେ କଥା। ଯଦି ଆପଣଙ୍କୁ ଗୋଟେ ମାନି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି କି ବହୁତ ପ୍ୟାସ ଲାଗୁଛି, ଗୋଟେ ରେଗିସ୍ତାନର କଥା କହିବି, ବହୁତ ସଦସ୍ୟ ପ୍ୟାସ ଲାଗୁଛି ଆପଣଙ୍କୁ, ବହୁତ ପ୍ୟାସ ଲାଗୁଛି, ଶୋଷ ଲାଗୁଛି ଆପଣଙ୍କୁ, ଓକେ, ବହୁତ ଶୋଷ ଲାଗୁଛି। ଆଉ ସେ ଜାଗାରେ ଯଦି ମୁଁ ଆପଣଙ୍କୁ କହିବି, ପାଣି ଜାଗାରେ ମୁଁ ଆପଣଙ୍କୁ ଯଦି କ୍ଷୀର ଦେବି, କ'ଣ ଆପଣ ପିଇବେ? ପିଇବେ ନାହିଁ, ରାଇଟ୍? କାହିଁକିନା ଆପଣଙ୍କୁ ଶୋଷ ଲାଗୁଛି, ଆପଣଙ୍କୁ ପାଣି ଦରକାର। ଏଇଭଳି ଆପଣ ଗଲତି କରୁଛନ୍ତି କି ଆପଣ ବହୁତ ସାରା ଲୋକ ଯିଏକି ଜବ୍ ସର୍ଚ୍ଚ କରୁ, ୱାର୍କ ଫ୍ରମ୍ ହୋମ୍ ଲିଡରେ କାମ କରୁଛନ୍ତି, ଯିଏକି ତାଙ୍କୁ ଜବ୍ ସର୍ଚ୍ଚ କରିକି ଆସୁଛନ୍ତି, ତାଙ୍କୁ 5,000 6,000 ମିଳିଯାଉ, ଗୋଟେ ଷ୍ଟୁଡେଣ୍ଟ ହେଇପାରେ, ସେମାନେ ଜବ୍ ସର୍ଚ୍ଚ କରିକି ଆସୁଛନ୍ତି, ଆପଣ ତାଙ୍କୁ ନେଟୱାର୍କ ମାର୍କେଟିଂ ବିଜନେସ୍ ଦେଖାଉଛନ୍ତି, ଯିଏକି ଇନଭେଷ୍ଟମେଣ୍ଟର ନାଁ ଶୁଣିବାଠୁ ସେମାନେ ମନା କରିଦିଅନ୍ତି। ମାନେ ଆପଣ ସେ ଲୋକଙ୍କୁ ପାଣି ସର୍ଚ୍ଚ କରିକି ଆସୁଛି, ତାକୁ ଆପଣ କ୍ଷୀର ଦେଉଛନ୍ତି। ତ ରାଇଟ୍ ଟାର୍ଗେଟ ଅଡ଼ିଏନ୍ସରେ କାମ ଯେଉଁ ପର୍ଯ୍ୟନ୍ତ କରିବେନି, କ୍ୱାଲିଟି ଲିଡ୍ ଜେନେରେଟ୍ କରିବାଟା ଶିଖିବେନି, ଇଣ୍ଟରେଷ୍ଟେଡ୍ ଲୋକ ନିଜେ କେମିତି ଆସିବେ ଶିଖିବେ ନାହିଁ, ତ ବିଜନେସ୍ କରିବାଟା ବହୁତ ମୁସ୍କିଲ ଫ୍ରେଣ୍ଡ, ରିଏଲି। ତ ଏଇ ଜିନିଷ ଆପଣ ଶିଖିବାକୁ ପଡ଼ିବ। ଯଦି ଆପଣ ସତରେ ଶିଖିବାକୁ ଚାହୁଁଛନ୍ତି, ତ ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି ଫ୍ରେଣ୍ଡ। 100% କଲିଂ ଫ୍ରି କେମିତି ବିଜନେସ୍ କରିପାରିବେ, ଓକେ, ଆଫ୍ଟର 2 CC ପରେ କେମିତି ମାଇଣ୍ଡ ସେଟ୍ କ'ଣ, ସପୋର୍ଟ ସିଷ୍ଟମ୍ କେମିତି ଥିବା ଦରକାର, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ଦେଖେଇବି, ଆପଣ ଦେଖନ୍ତୁ। ତାପରେ ମୁଁ କହିବି ମୁଁ କେମିତି ରିଜଲ୍ଟ ଆଣୁଛି, କେମିତି ମୁଁ ଗ୍ରୋ କରୁଛି, ଏଥିରେ ଆପଣଙ୍କୁ ବି ମୁଁ ସେୟାର କରିବି। ବଟ୍ ଏଇ ଭିଡ଼ିଓଟା ଆପଣ ଭଲରେ ଶୁଣନ୍ତୁ।
We have designed a world class support system. कई जगह क्या होता है कि 2 सीसी के बाद कहानी खत्म हो जाती है, बट यहाँ पे कहानी स्टार्ट होती है, ओके। और यहाँ पे जैसे कोई ज्वाइन करे, जैसे ज्योति ने बताया, तो हर पर्सन, जैसे होता है ना कि आप किसी नए ऑफिस में आते हो, कहीं जॉब करते हो, कहीं ऑफिस में जाते हो, तो आपके कंप्यूटर पे कुछ सॉफ्टवेयर इंस्टॉल करे जाते हैं। सिमिलरली जैसे आप टीएलएफ में आते हो तो आपके कंप्यूटर पे या आपके सिस्टम में हम लोग आपके फनल्स आपको तुरंत पहले ही दिन आपको मिल जाता है। तो पर्सन सोचता है कि मेरे भी दो फ्रेंड्स हैं, मैं उनको भी बताना चाहता हूँ ये अपॉर्चुनिटी। तो बोलते कोई बात नहीं, आपने ज्वाइन कर लिया, स्टार्टर किट खरीद लिया, आप एक काम करो, तुरंत वन क्लिक में this is your link, ये आपका यूनिक लिंक है। आपने जो ये दो फ्रेंड्स हैं, आप उनको बोलो भाई if you are interested click on this, watch the webinar, तो इंस्टेंटली आपको वो मिल जाता है। मतलब पहले हम लोग क्या करते थे कि लोगों को सिखाते थे how to create a landing page, landing page पे क्या लिखना है, thank you page पे क्या होगा, ईमेल कैसे भेजनी है। ये सब सिखाने से बेटर है हमने ऐसे सिस्टम बनाया कि सब कुछ रेडी टू इंस्टॉल है, तो इंस्टॉल हो जाता है, they get started on day one, पहले दिन से स्टार्ट। फिर दूसरा समझना फॉरएवर के बारे में, मार्केटिंग प्लान सब कुछ डिटेल में, we have a proper learning management system, you can learn any time, ठीक है। और तीसरा है हमारी लाइव मीटिंग्स, ठीक है। और then ये इतना अच्छा सपोर्ट सिस्टम है। Apart from that we have a community. तो कम्युनिटी में क्या है, anybody can ask anything, okay, अगर they are feeling stuck, ठीक है। तो एक बार मैं आपको साथ शेयर भी कर देता हूँ अगर ये अभी कम्युनिटी खुल जाती है तो। So community is our digital home, it is our digital home, जहाँ पर सब लोग एक दूसरे से इंटरेक्ट करते हैं, they can see how other people are getting results, ठीक है। तो let me show you. So we are using community like this, people can share their wins. तो आप देख सकते हो कि दूसरे लोगों को क्या रिजल्ट आ रहा है, ठीक है। We can see Harjeet 350 videos upload कर चुकी हैं, सीता यादव 3000 सब्सक्राइबर्स हो चुके हैं इनके, ठीक है। Then Neetu Singh, उनके भी 5000 सब्सक्राइबर्स हो चुके हैं। तो क्या होता है कि you inspire, मतलब आप इंस्पायर होते रहते हो। एक तो होता है आपके अपलाइन से आप बातें कर रहे हो, बट दूसरा ये है कि आप देखते हो कि कम्युनिटी में बाकी लोगों को कितना अच्छा रिजल्ट आ रहा है। अभी नया 2 दिन पहले उन्होंने लिखा auto order from West Bengal, ठीक है। तो सोचो ऑटोमेटिकली जहाँ पे लोग कहते हैं कि फॉरएवर के प्रोडक्ट महंगे हैं, वहां पे ऑटोमेटिकली उनको कोई ऑर्डर आ रहा है, ठीक है। Then Gayatri कुछ यूट्यूब से related, then there so many thing, okay. C9 का ऑर्डर फ्रॉम दिल्ली, श्वेता, जो कि श्वेता दिल्ली में रहती भी नहीं है, उनको लेकिन ऑर्डर दिल्ली से आ गया। जयंता 15th Feb, okay, 15 Feb और पर्सनल 1 सीसी वो कर चुकी है, सिर्फ डिटेलिंग से कर चुके हैं ये, ठीक है। सो यहाँ पर it is a very happening, very vibrant, जहाँ पर आपके अपलाइन तो आपके साथ है ही, बट यहाँ पे अदर कम्युनिटी मेंबर्स को भी आप देखे यू, मतलब it is a बोलेंगे डिजिटल होम, मतलब एक तरीके से लोग, हमारी टीम के लोग इंस्टाग्राम कम देखते हैं, ये इस कम्युनिटी को ज्यादा देखते हैं, क्योंकि यहाँ पे सब अपने ही बंदे हैं, अपने ही टीम के लोग हैं कि उन यहाँ पे क्या चल रहा है। तो that's the thing.
ତ ଆପଣ ଦେଖିଲେ କେମିତି ଆମର କମ୍ୟୁନିଟି, ୱାର୍ଲଡ କ୍ଲାସ୍ କମ୍ୟୁନିଟି ଅଛି, ଟ୍ରେନିଂ ସପୋର୍ଟ ସିଷ୍ଟମ୍ ଅଛି। ଏଇଥିରେ କି ଡେ ୱାନ୍ରେ କ'ଣ କାମ କରାଯାଏ, ଡେ ଟୁରେ କ'ଣ କାମ କରାଯାଏ। ବହୁତ ସାରା ଫ୍ରେଣ୍ଡ ଫରେଭର ବିଜନେସ୍ ଷ୍ଟାର୍ଟ ତ କରନ୍ତି, 2 CC କରିଦିଅନ୍ତି, କିନ୍ତୁ ତାଙ୍କ ଯେଉଁ ଡାଉନଲାଇନ୍ ଆସେ ତାଙ୍କୁ କ'ଣ ଶିଖେଇବୁ, ହେଲା, କାହିଁକିନା ତାଙ୍କୁ କ୍ଲାରିଟି ନଥାଏ ଫରେଭରରେ କାମ କ'ଣ କରିବାକୁ ପଡ଼ିବ, ଡେ ୱାନ୍ରେ କ'ଣ କରିବ, ଲିଡ୍ ଜେନେରେସନ୍ କେମିତି କରିବେ, ଅବଜେକ୍ସନ୍ ହ୍ୟାଣ୍ଡଲିଂ କେମିତି ଶିଖିବେ। ଓକେ, ସୋ ବହୁତ ସାରା ଷ୍ଟ୍ରାଟେଜି ଅଛି। ସେମାନେ ନ ଜଣା, ଡିଜିଟାଲ ମାର୍କେଟିଂ ନ ଜାଣିବା ଯୋଗୁଁ, ଫରେଭର ବିଜନେସକୁ କେମିତି ପ୍ରପର ସ୍ମାର୍ଟ ୱାର୍କରେ କରିବେ ତାଙ୍କେ ନ ଜାଣିବା ଯୋଗୁଁ ସେମାନେ ବିଜନେସ୍ କରିପାରନ୍ତିନି। ତାପରେ ପ୍ରପର ସିଷ୍ଟମ୍ ଅଛି ଏଇଥିରେ, ଟ୍ରେନିଂ ସିଷ୍ଟମ୍, ଯେଉଁଥିରେ କି ଯିଏ ଗୋଟେ ହାଉସ୍ ୱାଇଫ୍ ଯିଏ ଲାଇଭ୍ ସେସନ୍ ଲଗେଇ ପାରୁନି, ସେ ରେକର୍ଡେଡ଼ ଟ୍ରେନିଂ ଥାଏ, ଯିଏକି ଆପ୍ଲିକେସନ୍ ଥାଉଛି ଆମର କାଜାବିରେ, ସେ ଶିଖିଥାଏ। ଯେତେବେଳେ ସେ ଫ୍ରି ଥାଏ, ସେ ଆଟେଣ୍ଡ କରିକି ବି କାମ କରିଥାଏ। ତ କିଛି ମୁଁ ରିଜଲ୍ଟ ଆପଣଙ୍କୁ ଦେଖେଇବି କହୁଥିଲି, ଯେମିତିକି ଆପଣ ଦେଖିପାରୁଥିବେ ମୋର ରିଜଲ୍ଟଟା। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କନେକ୍ଟ ହୁଅନ୍ତୁ। କିନ୍ତୁ ଅଟୋମେଟିକ୍ ଜଏନିଂସ୍ ଆସେ ମୋତେ, ଓକେ, ବିନା କାହାକୁ କନଭିନ୍ସ କରିକି। ଆପଣ ଦେଖିପାରୁଥିବେ କି ଏମିତି ମେସେଜ ଆସେ କି "हाई जैन सर, मुझे आपसे फॉरएवर लिविंग बिजनेस रिलेटेड बात करना।" ଏମିତି ବହୁତ ସାରା ମେସେଜେସ୍ ଆସେ, ହେଲା, ଓଡ଼ିଶାରୁ, ବାହାର ଷ୍ଟେଟ୍ରୁ। ଆଉ ରିସେଣ୍ଟଲି ମୁଁ ଆପଣ ଦେଖିବେ ମୋର ଇଣ୍ଟରନ୍ୟାସନାଲ ଜଏନିଂ ବି ହେଇଛି ଫ୍ରେଣ୍ଡ। ଇଣ୍ଟରନ୍ୟାସନାଲ ଜଏନିଂ ଭାବିପାରନ୍ତୁ, ମୁଁ ପ୍ରାଉଡ୍ ଫିଲ୍ କରୁଛି କି ମୁଁ ଏ କମ୍ୟୁନିଟିରେ ଜଏନ୍ କରିଛି ଅଟୋମେସନ୍ ସିଷ୍ଟମ୍ ଦ୍ୱାରା। ଏତେ ପାୱାର କି ବାହାର ଦୁବାଇରେ ଗୋଟେ ଜଏନ୍ ହେଇଛି। ଆପଣ ଦେଖିପାରୁଥିବେ ଇଣ୍ଟରନ୍ୟାସନାଲ ଜଏନିଂ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖି ଦେଉଛି।
ସ୍ୱପ୍ନ, ହଁ ତୁ ସ୍ୱପ୍ନ, ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ।
ଜହ୍ନ, ତୁ ଜହ୍ନ, ଧୀରେ ଧୀରେ।
ତ ଆପଣ ଦେଖିଲେ କି କେମିତି ଅଟୋମେଟିକଲି ମାନେ ଜଏନିଂସ୍ ହେଉଛି, ଲୋକ ନିଜେ ମୋ ପାଖରେ ନିଜେ ଆସନ୍ତି, ଇଣ୍ଟରେଷ୍ଟେଡ୍ ଲୋକ। ଓକେ, ଆଣ୍ଡ ବହୁତ ସାରା ଅଟୋମେଟିକ୍ ପ୍ରଡ଼କ୍ଟସ୍ ବି ମୁଁ ଯେମିତିକି ଆପଣ ଦେଖେଇଲି କି ଭିଡ଼ିଓରେ ସାର୍ କହୁଥିଲେ କି ଅଟୋମେଟିକ୍ ମୋର 1 CC product ପ୍ରତ୍ୟେକ ମାସରେ ମୁଁ ବିନା କାହାକୁ କନଭିନ୍ସ କରି କେମିତି ରିଟେଲ୍ କରିଦିଏ। ଓକେ, ତାର ଷ୍ଟ୍ରାଟେଜି ମୋ ପାଖରେ ଅଛି, କେମିତି ଗୁଗଲ୍ ଥ୍ରୁ ମୁଁ ରିଟେଲ୍ କରେ, କେମିତି ୟୁଟ୍ୟୁବ୍ ଥ୍ରୁ ରିଟେଲ୍ କରେ, କେମିତି ବହୁତ ସାରା ଆପ୍ଲିକେସନ୍ ଅଛି ମୁଁ ୟୁଜ୍ କରିବାଟା ମୁଁ ନିଜେ କରେ, ଆମ ଟିମ୍କୁ ଶିଖାଏ। ତ ଇଏ ସାରା ଷ୍ଟ୍ରାଟେଜି ଆଜିକା ଡେଟ୍ରେ ଶିଖିବାଟା ବହୁତ ଜରୁରୀ ଅଟେ ଫ୍ରେଣ୍ଡ। ମୁଁ ଆପଣଙ୍କୁ କିଛି ସ୍କ୍ରିନ୍ ସେୟାର ହେଇଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ କିଛି ଆଉ କିଛି ଦେଖେଇବାକୁ ଚାହିଁବି। ମୁଁ ଆପଣଙ୍କୁ ଯଦି ଦେଖାଏ, ରିସେଣ୍ଟଲି ମୁଁ ଅପଲୋଡ଼ କରିଛି ଭିଡ଼ିଓସଟା, ଆପଣ ଦେଖିବେ "How I completed 18 CC in 15 days"। ମୁଁ 15 ଦିନରେ 18 CC କେମିତି କରିଥିଲି, ସୁପରଭାଇଜର କେମିତି କ୍ୱାଲିଫାଇ କରିଥିଲି, ଆପଣ ଏଥିରେ ଯାଇକି ଆପଣ ଦେଖିପାରିବେ କି କେମିତି ମୁଁ 18 CC business କରିଥିଲି ବିନା କାହାକୁ କନଭିନ୍ସ କରିକି ଆଣ୍ଡ କେମିତି ମୋର ଅର୍ଣ୍ଣିଂ ଥିଲା। ଜର୍ଣ୍ଣି ମୁଁ ପୁରା ସେୟାର କରିଛି ଆ ଭିତରେ, ଆପଣ ଯାଇକି ଦେଖିପାରିବେ କି ମୋର କ'ଣ ଜର୍ଣ୍ଣି ଥିଲା। ଓକେ, ତ ବହୁତ କିଛି ଆପଣଙ୍କୁ ଏଠି କ୍ଲାରିଟି ମିଳିବ କି ମାନେ ମୋର ଜର୍ଣ୍ଣି ଉପରେ। ଓକେ, ତ ବହୁତ କିଛି ଅଛି। ଆଣ୍ଡ ମୁଁ ଅର୍ଣ୍ଣିଂ କେମିତି ମୁଁ କରେ ଏଇଠି, ମାନେ ଯେତେବେଳେ ମୁଁ ଏଇଠି ସୁପରଭାଇଜର ବନିଲି, ମୋର ଅର୍ଣ୍ଣିଂ କ'ଣ ଥିଲା, as a company policy according ମୁଁ କହିଛି, କିନ୍ତୁ ଆପଣ ଯାଇକି ଦେଖିପାରିବେ।
Now, जब आपने सुपरवाइजर लेवल हिट किया तो उस टाइम पे आपने मेरे साथ शेयर किया था कि you got more than ₹70,000, 70,000 से ज्यादा। आप ₹8,000 महीना कमा रहे थे, 70,000 से ज्यादा आपके पास। मैं एग्जैक्टली फिगर नहीं बता रहा, एज पर पॉलिसी हम एग्जैक्ट फिगर नहीं बता सकते भाई, बट ये कि 70,000 से ऊपर है भाई, कुछ ऊपर है, ठीक है। तो मेरा क्वेश्चन ये है कि how was your feeling? 8,000 कमाने वाला इतना करोड़ रुपए कमा रहे हैं, तो जस्ट सिक्स फिगर भी टच होने वाले हैं, so how is your feeling?
Sir, ये मेरे लिए भी अनएक्सपेक्टेड थे क्योंकि सात हजार जो कि मैं
ତ ଆପଣ ଦେଖିପାରୁଥିବେ କି କେମିତି ମାନେ ମୋର ଇନକମ୍ ଷ୍ଟ୍ରିମ୍ ଥିଲା। ମୁଁ ଏଇଠି ମୋର ପ୍ରପର୍ ଜର୍ଣ୍ଣି ସେୟାର କରିଛି କି ମୁଁ କେମିତି ଫରେଭରକୁ କ୍ୱିଟ୍ କରିଦେଇଥିଲି, ମାନେ ଛାଡ଼ି ଦେଇଥିଲି ବର୍ତ୍ତମାନ ୱାର୍କିଂ ସିଷ୍ଟମ୍ ଭଲ ନଥିବା ଯୋଗୁଁ, କେମିତି ମୁଁ ଅଟୋମେସନ୍ ସିଷ୍ଟମ୍ରେ ଆସିକି ଇନଷ୍ଟାଣ୍ଟ ଗ୍ରୋଥ୍ କରୁଛି, କ'ଣ ଷ୍ଟ୍ରାଟେଜି ଅଛି ଆ ଭିତରେ। ଆପଣ ମୋତେ କଥା ହେଇକି ଜାଣିପାରିବେ କି କ'ଣ କ'ଣ ତାର ଷ୍ଟ୍ରାଟେଜି ଅଛି। ଓକେ, କ'ଣ କାମ କରିବା ପାଇଁ ଗୋଟେ ନୂଆ ଲୋକ ଯଦି ଆପଣ ଅଛନ୍ତି, 2 CC କରିବା ପାଇଁ ଭାବୁଛନ୍ତି, ଭଲ ସିଷ୍ଟମ୍ ଆପଣ ଚାହୁଁଛନ୍ତି, ତ ଆମକୁ କଣ୍ଟାକ୍ଟ କରିପାରିବେ। ଡେଫିନେଟଲି ଆପଣଙ୍କୁ ଭଲ ସିଷ୍ଟମ୍ ମିଳିବ। ଯେମିତି ଆପଣ ଦେଖିପାରିବେ, TLF training system ବି ଏଠି ଭଲ ଅଛି। ଆ ଭିତରେ ଆପଣ ଆସିକି ଶିଖିବେ ପ୍ରପର୍ ଡେ ୱାନ୍ରେ କ'ଣ କରିବେ, ରିଟେଲିଂ କେମିତି କରିବେ, ବିଜନେସ୍ ସ୍କିଲ୍ ଉପରେ ସବୁ କିଛି ଅଛି ଆ ଭିତରେ। ଓକେ, ଗୁଗଲ ସେଟଅପ୍ କେମିତି କରିବେ, ଓକେ, ବନାଇ ବନାଇ ଭିଡ଼ିଓଜ୍ ଗୁଡ଼ାକ ଅଛି, ଅଟୋମେଟିକଲି ମିଳିଯାଏ ସାରା ଭିଡ଼ିଓଜ୍, ଯେଉଁଟାକି ଆପଣ ଖାଲି ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ତ ବହୁତ ସାରା strategy, faceless content marketing, okay, without video ବନେଇକି ବହୁତ ସାରା ଷ୍ଟ୍ରାଟେଜି ଆପଣ ଏଥିରେ ଆସିକି ଶିଖିପାରିବେ ଆଣ୍ଡ 2 CC କରିକି ଆପଣ ବିଜନେସକୁ ବି ଗ୍ରୋ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ 2 CC ପାଇଁ ପଇସା ବି ନାହିଁ, ତ ଆପଣ ମିନିମମ୍ 5,000 ଟଙ୍କାର ପ୍ରଡ଼କ୍ଟ ନେଇକି ବି ବିଜନେସ୍ ଷ୍ଟାର୍ଟ କରିପାରିବେ। ଓକେ, ତା ପାଇଁ ବି ଆମ ପାଖରେ ଷ୍ଟ୍ରାଟେଜି ଅଛି। ତ I Hope ଆପଣଙ୍କୁ କ୍ଲାରିଟି ହେଉଥିବ। ବହୁତ ସାରା ଯେମିତିକି ଫ୍ରେଣ୍ଡ, ଲୋକ 2 CC କରିକି ବି ଛାଡ଼ି ଦିଅନ୍ତି, ତାର ରିଜନ୍ ଥାଏ କି ତାଙ୍କୁ ଭଲ ଏନଭାୟରମେଣ୍ଟ ମିଳେନି। ମାନେ ତାଙ୍କ 2CC ତ କରିଦିଅନ୍ତି, ବଟ୍ ତାଙ୍କ ପାଖରେ ଏତେ ଭଲ ଏନଭାୟରମେଣ୍ଟ ନ ମିଳିବା ଯୋଗୁଁ, ତାଙ୍କ ସପୋର୍ଟ ନ ମିଳିବା ଯୋଗୁଁ, ସେ ଓଲ୍ଡ ସିଷ୍ଟମରେ ତାଙ୍କ ସୁଟ୍ ନ କରିବା ଯୋଗୁଁ, ଆଜିକା ଡେଟ୍ରେ 2026ରେ ସେ ପୁରୁଣା ସିଷ୍ଟମରେ କାମ ନ ହେବା ଯୋଗୁଁ ବହୁତ ଜଣଙ୍କୁ 2 ବର୍ଷ ଲାଗିଯାଏ, 3 ବର୍ଷ ଲାଗିଯାଏ, ଆଉ ସେମାନେ ଡିମୋଟିଭେଟ୍ ହେଇକି ବିଜନେସ୍ ଛାଡ଼ି ଦିଅନ୍ତି। ଯଦି ଆପଣ ଚାହୁଁଛନ୍ତି, ଅଲରେଡ଼ି ଯଦି ଆପଣ 2CC ବି କରିଦେଇଛନ୍ତି, ଆପଣ ଚିନ୍ତା କରୁଛନ୍ତି କି ମୁଁ କେମିତି ବିଜନେସ୍ କରିବି, ଯଦି ଆପଣ ବି ଚାହୁଁଛନ୍ତି କି ବିନା ଟିମ୍କୁ ଛାଡ଼ିକି ବି, ବଟ୍ ଆପଣ ଅଟୋମେଟେଡ୍ ସିଷ୍ଟମରେ ଏଇଭଳିଆ ରିଜଲ୍ଟ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ମୋର ନମ୍ବର ଦେଖାଯାଉଥିବ ଫ୍ରେଣ୍ଡ, ମୋତେ କଣ୍ଟାକ୍ଟ କରିପାରିବେ କିମ୍ବା ଡିସ୍କ୍ରିପ୍ସନରେ ମୁଁ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ଏଡ୍ କରିଦେଇଛି। ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ କନେକ୍ଟ ହେଇକି ମୋତେ ପଚାରି ପାରିବେ। ଯାହା ବି ଆପଣ ଶିଖିବାକୁ ଚାହୁଁଛନ୍ତି, ଯାହା ମୋର ହେଲ୍ପ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ, ଫ୍ରି କନସଲଟାନ୍ସି ନେଇପାରିବେ ଫ୍ରେଣ୍ଡ। ତ I Hope ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। କେମିତି ମାନେ ମାଇଣ୍ଡ ସେଟ୍ ଥିବା ଦରକାର, 2CC କଲା ପରେ କ'ଣ ପାଇଁ ଛାଡ଼ିବା ଦରକାର ନାହିଁ, କେମିତି କ'ଣ ସିଷ୍ଟମ୍ ଥିବା ଦରକାର ଯେ କି ଆମେ ଛାଡ଼ିବା ନାହିଁ, ବହୁତ ଜଣ କାହିଁକି ବିଜନେସକୁ ଛାଡ଼ି ଦିଅନ୍ତି, ସେ ବିଷୟରେ ମୁଁ ଡିଟେଲ୍ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତ ଏମିତି ମୁଁ ଏଜୁକେସନ୍ ଭିଡ଼ିଓ ଫରେଭର ରିଲେଟେଡ୍ ମୁଁ ଅପଲୋଡ଼ କରୁଥାଏ। ଆଉ ବି ବହୁତ ବହୁତ ଭଲ ଭଲ ଭିଡ଼ିଓସ୍ ଆଗକୁ ଆସିବ, ଯେମିତି କିଛି ନଲେଜ ମିଳିବ ଆପଣଙ୍କୁ, ଶିଖିବାକୁ ବହୁତ କିଛି ମିଳିବ। ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ବି ଦବାଇକି ରଖନ୍ତୁ, ଯେମିତିକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ thank you so much ଆପଣ ଭିଡ଼ିଓକୁ ଲାଇକ୍ କରିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆଣ୍ଡ ଭିଡ଼ିଓକୁ ସେୟାର କରିଥିବାରୁ। ତ thank you so much for listening to me. All the best for wish you all the best and forever success.